ବିକି ଦାସ। ଆଜି ଦେଖୁଥିଲେ ହଜାର ହଜାର ଲୋକ ନିଜ ପଇସାରେ ଆସିଛନ୍ତି ଲୋୟର ପିଏମଜିକୁ। ତ ଗୋଟିଏ ମୁଦ୍ଦା ଯେ ଗୋମାତାର ସେବା ଓ ସୁରକ୍ଷା। ତ ଆଜି ଯେହେତୁ ଓଡ଼ିଶାରେ ଏକ ସରକାର ଆସିଛି, ତ ଆଜି ଲୋକଙ୍କର କୋଉଠି ନା କୋଉଠି ବିଶ୍ୱାସ ଆସିଛି ଯେ ଗୋମାତା ପାଇଁ ଆଜି ଲଢ଼େଇ କରୁଛନ୍ତି, ସମସ୍ତେ ଏକ ହେଇଛନ୍ତି। ଦେଖୁଥିବେ, ସମସ୍ତେ ନିଜ ନିଜ ତରଫରୁ ସମସ୍ତେ ଏ ଖରାରେ ଆସି ଏଠି ନିଜେ ଏଠି ଅଛନ୍ତି। ତ ସେଥିପାଇଁ ଆମେ ଗୋଟିଏ ଦାବି ରଖିବୁ ଏ ସରକାରକୁ, ଦେଖନ୍ତୁ, ଏ ଲୋକମାନଙ୍କର ଏତେ ବର୍ଷର ପରିଶ୍ରମ, ଏତେ ବର୍ଷର ଚେଷ୍ଟା, ତାକୁ ସଫଳ କରାନ୍ତୁ। ଆଉ ଏ ସଫଳତା ଏକ ବିରାଟ ରୂପରେଖା ନେବ ଆଉ ଭାରତକୁ ଏକ ନୂଆ ନୂଆ ରୂପରେଖା ଦେବ।
ଅନେକ ସାଧୁ।